ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ମୁଁ ଘରକୁ ଆସିଛି ଆମର, ଆଉ ଆଜି ମୁଁ କୌଣସି ବ୍ଲଗ୍ ସେୟାର କରିବିନି। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମେ ଘରେ ଆମ୍ବୁଲ କେମିତି ରେଡ଼ି କରେ। ତ ଏଇଥର ତ ଆମ୍ବର ସିଜନ୍, ଏଇନା ସମସ୍ତେ ଆଚାର ସବୁ ରେଡ଼ି କରୁଛନ୍ତି। ମୁଁ ବି ଆଚାର କରିବି, କିନ୍ତୁ ମୋତେ ଦରକାର ଥିଲା ଆମ୍ବୁଲ। ତ ମୁଁ ଭାବିଲି ଯଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଏ ଭିଡ଼ିଓଟା ଆପଣମାନଙ୍କ ନାଗି ହେଲ୍ପଫୁଲ୍ ହେବ, ତ ମୋତେ ବି ବହୁତ ଭଲ ଲାଗିବ। ତ ଚାଲୁନ୍, ଆଜି ଆମ୍ବୁଲ ରେଡ଼ି କରିବା, କେମିତି ଘରେ ରେଡ଼ି କରିବା, ଯେଉଁଟାକି ଆପଣଙ୍କ ପାଖରେ ବହୁତ ବର୍ଷ ବର୍ଷ ରହିବ ଆଉ କଳା ହେବନି। ଏମିତି ଆମ୍ବୁଲ ଯେଉଁଟା ଆପଣମାନେ ଘରେ ରଖି ଘରେ ତିଆରି କରିପାରିବେ ଆଉ ପୁରା ହ୍ୱାଇଟ୍ ହ୍ୱାଇଟ୍ ରହିବ ବହୁତ ଦିନ ଯାଏଁ, ମାନେ ବର୍ଷ, 2 ବର୍ଷ, 3 ବର୍ଷ, ଯେତେ ଦିନ ଆପଣମାନେ ଘରେ ରଖିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେମିତି ସବୁଦିନ କୁହେ, ଆଜି ବି କହିବି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ କରିଦେବେ, ଯେଉଁଟାକି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ହଁ, ଅଲ୍ କରିଦେବେ। ତ ଚାଲୁନ୍, ଆଜକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖୁନ୍, ମୁଁ ନେଇଛି କିଛି ଆମର ବାଡ଼ି ଆମ୍ବ, ଆଉ ଏଇ ଆମ୍ବଟା ବହୁତ ଖଟା, ଯେଉଁଟା ଆଚାର ବି ବହୁତ ବଢ଼ିଆ ହୁଏ, ତା ସାଙ୍ଗରେ ଆମ୍ବୁଲ ବି ବହୁତ ବଢ଼ିଆ ହେବ। ମୁଁ କିଛି କାଟି ବି ରଖିଛି। ଏଇ ଦେଖୁନ୍, ଏମିତି ଆଗରୁ ମୁଁ ଏସବୁ ଧୋଇକି ରଖିଥିଲି। ବହୁତ କେଚରା ଥାଏ, ଯାହା ଥାଏ ତଳେ ପଡ଼ିଥିଲା, ତ ୟାକୁ ମୁଁ ଧୋଇକି ରଖିଛି ସଫା କରିକି। ଏଇଥିରେ କିଛି ପାଣି ନାହିଁ, ସବୁ ଡ୍ରାଏ ହେଇଯାଇଛି ପୁରା ଏବେ। ଆଉ ଏମିତି କିଛି କାଟି ନେଇଛି ମୁଁ, ୟାକୁ ଚାରି ଟୁକୁଡ଼ା କରି ନେଇଛି। ଆପଣ ଚାହିଁଲେ ଦୁଇ ଫାଳ ବି କରିପାରିବେ। ତ ଏମିତି ଏଇ ସବୁ ଆମ୍ବରେ ଟିକେ ଟିକେ ଏବେ ଟାଙ୍କୁ ହେଇ ଆସିଲାଣି। ଏଇ ଦେଖୁନ୍, ଏମିତି ଟିକେ ଟିକେ ହେଇଯାଇଛି। ବେଶୀ ଟାଣ ହେଲେ ପନିକିରେ କାଟି ହୁଏନି। ମୁଁ ତ ଏବେ ବସିକି ପନିକିରେ କାଟୁଛି ଏମିତି। ଆଉ କିଛି କିଛି ଅଛି ଯେଉଁଗୁଡ଼ା ଟାଙ୍କୁ ଭଲସେ ହେଇନି। ଆପଣ ଚାହିଁଲେ କଷିଆ, ମାନେ ଟିକେ ଯେଉଁ ଟାଙ୍କୁ ନ ହେଇଥାଏ, ସେଇଟା ବି ଭଲ ହେବ, କିନ୍ତୁ ଟାଙ୍କୁ ହେଲେ ବେଶୀ ଭଲ ହୁଏ ଆମ୍ବୁଲ। ତ ଚାଲୁନ୍, ବାକି ଯାହା ଅଛି ମୋତେ ଯେତେ ଦରକାର ମୁଁ କାଟିନିଏ। ତ ଏଇ ଦେଖୁନ୍, ମୁଁ ଏଇ ସବୁ କାଟି ସାରିଛି ଏମିତି ଆମ୍ବକୁ ସବୁ ମୋର କଟା ହେଇସାରିଲା। ତ ମୁଁ ଏଇଠି ନେଇଛି ମାଟିର ଏମିତି ଗୋଟେ ହାଣ୍ଡି ଏଇ ଟାଇପ୍ର। ତ ଆପଣମାନଙ୍କ ପାଖରେ ଯଦି ମାଟି ହାଣ୍ଡି ନଥିବ, ଆପଣ ଚିନା ମାଟିର ବି ନେଇପାରିବେ, ନହେଲେ ମା କେମିତି ନେଇହେବ? ଷ୍ଟିଲ୍ ଗାମଲାରେ ବି ହେଇପାରିବ। ତ ମୁଁ ୟା ଭିତରେ ମାଟି ଜିନିଷ ସବୁଠୁ ବେଶୀ ଦିନ ଯାଏଁ ଭଲ ରହିବ, କିଛି ହେବନି। ତ ଏଇଟା ସବୁ ମୁଁ ୟା ଭିତରେ ଦେଇଦେବି ସବୁ ଆମ୍ବ କଟାକୁ। ଆଉ ଆଗରୁ ଆମେ ୱାଶ୍ କରିକି ରଖିଛେ, ତ ସେପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କ୍ଲିନ୍ ଅଛି। ଆଉ ମାଟି ହାଣ୍ଡି ବି ଆମର କିଣିଲା ପରେ ମୁଁ ୟାକୁ ଧୋଇକି ଖରାରେ ଶୁଖେଇକିନା ରଖିଛି।
ତ ନୂଆ ଗନ୍ଧ
ନା, ଏଠୁ କିଛି ନୂଆ ସ୍ମେଲ୍ ଆସିବନି। ତଥାପି ମାଟି ଗନ୍ଧ କିଛି ଖରାପ ନାହିଁ, ମାଟି ସ୍ମେଲ୍ ବହୁତ ବଢ଼ିଆ। ତ ଆପଣ ବି ଦେଇପାରିବେ ସେମିତି। ହଁ, ହେଇଯିବ ନା। ତ ମୁଁ ଯେତିକି ଆମ୍ବ କାଟିଛି, ମୋର ଏଇ ମାଟି ହାଣ୍ଡିରେ ସଫିସିଏଣ୍ଟ, ମାନେ ବଢ଼ିଆ ସେ ଜାଗା ହେଇଯିବ। ସେମିତି ମୁଁ କିଛି ଇଏ କରିନି, ଓଜନ କରିକି ନେଇନି, କାହିଁକିନା ଆମ ବାଡ଼ିର ଆମ୍ବ, ତ ସେଥିପାଇଁ ମୋତେ ଯେତେକ ଦରକାର ଥିଲା ମୁଁ କାଟି ନେଇଛି। ଆଉ ମୁଁ ପୁରା ୟାକୁ ଗାଁ ଷ୍ଟାଇଲରେ କେମିତି କରାଯାଏ, ଏଇଟା ଆପଣମାନଙ୍କୁ ଦେଖାଉଛି। ତ ଗାଁରେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖାଯାଏ ବହୁତ ବର୍ଷ ଯାଏଁ। ତ ଏଇଟା ଆପଣମାନଙ୍କୁ 5 ବର୍ଷ ରହିଲେ ବି, ମା ଏଇଠି ଶାଶୁ ମା କହୁଛନ୍ ଯେ ଏଇଟା ଆପଣ ରଖିପାରିବେ 5 ବର୍ଷ ଯାଏଁ ବି, କିଛି ହେବନି ଆପଣଙ୍କର। ହଁ, ତ ୟାକୁ ଆମେ ଆମ୍ବୁଲ ଯେଉଁ ଜିନିଷ ହୁଏ, ଆମର ସବୁ ଓଡ଼ିଆ ଘରେ ଦରକାର ହୁଏ। ସମସ୍ତଙ୍କର ଘରେ ତ ଆମ୍ବୁଲ ନହେଲେ ଚଳିବନି, ସେଥିପାଇଁ ଆମ ଘରେ ବି ଦରକାର। ତ ମୁଁ ଏସବୁ ଦେଖୁନ୍ ଏମିତି କରିଦେଲି। ୟା ଉପରେ ଲୁଣ ଦେବା ଆମେ। ଏଇଟା ଲୁଣ, ହଁ, ଏଇଟା ସବୁ ଆମ୍ବ ସବୁ ଆକ୍ଚୁଆଲି ଟିକେ ଜରିଯିବ। ଲୁଣ ଆଇଡ଼ିଆଟା ମୋର ଏତେ ହେବନି ୟା ଉପରେ, ତ ସେଥିପାଇଁ ଶାଶୁ ମା ଦେଇ ଦେଉଛନ୍ ୟା ଉପରେ ଲୁଣ। କେତେ କ'ଣ ଲାଗିବ ମା ଦେଖିକି ଦେଇଦେବେ। ଦେଇଦେଉନ୍ ମା ଲୁଣଟା।
ଦେଇଦେଉଛି। ଦେଲେ ବି ହବ ଯେ ଚାମଚରେ ଦେଲେ ବି ହବ, ହାତେ ଦେଲେ ବି ହବ, ମାନେ ଅଧା ଟିକେ ନୁନ୍ ବେଶୀ ଦେଲେ ଭଲ ହବ।
ହଁ,
ତାরপরে এইটা যে কোনো এর পানি ବାହାରିବ ନା, ସେ କାଲ ସକାଳେ ଛାଙ୍କିକରି ଖରାଇ ଦେଇଦେଲୁ, ଫେର ବିକାଲେ ସନ୍ଧ୍ୟା ସବୁ ଉଠେଇ ଆଣିଲେ, ଆର୍ ଥରେ ସେଇ ନୁନ୍ ପାଣିଟା ଦେଇଦିତ, ପୁରା ନୁନ୍ଟା ସେଟା ପିଇ ଯାବେ।
ୟାକୁ ମାଆଙ୍କ କହିବା କଥା, ଆକ୍ଚୁଆଲି ମାଆଙ୍କୁ ଭଲସେ ଓଡ଼ିଆ ଆସେନି, ସେ ବେଙ୍ଗଲୀରେ କଥା ହୁଅନ୍ତି। ତ ଏଇଟା ମାଆଙ୍କ କହିବା କଥା ଯେ ୟାକୁ ଆଜି ଖରାରେ ଦେବା।
ହଁ, ଆଜି ରଖିଦେ, କାଲି ଖରା।
ହଁ, ଆଜି ଖରାରେ ଦେବାନି?
ନା, କାଲ ଏ ଜଲ ବେରାବେ।
ওগুলো সব আঁটি যাবে।
ହଁ, ଆଉ ଯାହା ବି ବଞ୍ଚିକି ମାନେ ବଳକା ରହିବ ନା, ତାକୁ ବି ୟା ଉପରେ ଯେ ଜରି ଗଲା ପରେ ଆପଣ ଦେଇ ଦେଇପାରିବେ।
ବାସ୍, ପୁରା
ବାସ୍, ବହୁତ ସାରା ଲୁଣ ଦିଆହେଲା, ବହୁତ ସାରା ଲୁଣ ଦିଆହେଲା, କାହିଁକିନା ଆମ୍ବ ଏମିତି ବି ଖଟା।
ହବନି, ହଁ।
ଆଉ ଏଇ ଆମ୍ବଟା ନା ସ୍ପେଶାଲି ଆଚାର, ଆମ୍ବୁଲ ଏଇସବୁ ପାଇଁ ବହୁତ ବଢ଼ିଆ। କେତେ ଠିକ୍ ଦେଖିପାରୁଥିବେ, ବହୁତ ଠିକ୍ ନା? ଏମିତି ଆମ୍ବ ନେବେ, ବହୁତ ବଢ଼ିଆ ହେବ, ଆଚାର ବି ବଢ଼ିଆ ହେବ ଆପଣଙ୍କର।
ମାଂସଟା
ବହୁତ ବହୁତ ବଢ଼ିଆ। ଆଉ ଖଟା ଆକ୍ଚୁଆଲି କଞ୍ଚାରେ ବହୁତ, ପାଚିଗଲେ ବହୁତ ମିଠା। ତ ଚାଲୁନ୍, ମୁଁ ବାକି ଯୋଗା ରହିଛି ୟାକୁ ଗୁଳେଇବା କି ମା ୟାକୁ?
এরকম খুচি।
ଆଚ୍ଛା, ୟାକୁ ମୁଁ ଏପଟ ସେପଟ ଟିକେ କରିଦେବି।
ଜল ବାହାରି ଯିବ ଯେ
ଟିକେ ଟାଇମ୍ ପରେ ୟା ଦେହରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ।
ହଁ, ସୁନ୍ଦର ହେବ ସେଟା ବି ଆଣ୍ଟି ଯିବ। ଛୋଟ ଛୋଟ ଭାଣ୍ଟା ଅଛି, ସେଟା ଯେମିତି
ଆଉ ଗୋଟେ ବି ମାଟି ହାଣ୍ଡି ଅଛି ମୋ ପାଖରେ, କିନ୍ତୁ ମୁଁ ଦେଖୁଛି ମୋର ଗୋଟେରେ ହିଁ ହେଇଯିବ। କିଛି ଦେଖୁନ୍, ମୁଁ ଏଇ ଟାଇପ୍ର ଦୁଇ ଫାଳ ଖାଲି କରିଦେଇଥିଲି, କି ନା ଏଇଟା ଛୋଟ ସାଇଜ୍ ଥିଲା ଆଉ ଏଇଟା ବହୁତ ବଡ଼ ସାଇଜ୍ ଥିଲା। ମୋତେ ଯେମିତି ଦରକାର ମୁଁ ସେଇ ଟାଇପ୍ର ଟୁକୁଡ଼ା କରିଛି। ଆପଣ ଯଦି ପୁରା ଦୁଇ ଫାଳ ହିସାବରେ ଯେମିତି ଆମର କରାଯାଏ, ପୁରା ଏମିତି ଟାଇପ୍ର।
ଛୋଟ କରିବେ ଯାହା କରିବେ, ନହେଲେ ଦୁଫାକ କରିବେ।
ଆଉ ଆମ୍ବ ଏମିତି ଜିନିଷ କଲାବେଳେ ମୁହଁରୁ ପାଣି ଆସିବା ମାନେ ପୁରା ଆସିବାର ଆସିବ ହିଁ।
দেখু কাল যখন ছাকবো না, কি সুন্দর খাইতে লাগবে। দেখো, নুন পুরা ঢুকে যায় না, খাইতে বহুত সুন্দর লাগবে।
ଏତଳକୁ ତ ଲୁଣ ପଳେଇବ।
হ্যাঁ, একদম সব চলে যাবে। আর মাঝে উজলে তো এখন কমে যাবে।
ହଁ, ୟାକୁ ମୁଁ ଏବେ ଘୋଡ଼େଇକି ରଖିଦେଉଛି। କେତେ ଟାଇମ୍ ପରେ ଦେଖିବି?
ବିକାଲେ।
ଆଚ୍ଛା, ୟାକୁ ମୁଁ ସନ୍ଧ୍ୟାରେ ଆଉଥରେ ଚେକ୍ କରିବି, ସେତେବେଳକୁ ଏମିତି ଏମିତି କରିଦେଲା ପରେ ସେ ତଳ ଉପର ହେଇଯିବ, ସବୁ ଆମ୍ବ ଲୁଣ ସାଙ୍ଗରେ ଭେଦିଯିବ।
ବାସ୍, ସବୁ ମାଟି ଯାବେ।
ତାପରେ ଗୋଟେ ଦୁଇଟା ଯାହା ଜାଗା ହେଉନଥିବ, ଏଇଠି ବଳକା ବି ଅଣ୍ଟିଯିବ।
କାଲ ସକାଳେ ନୁନ ଜଲଟା କରିଦେବ, କିଛି ହବନି, ସବୁ ରଖିଦେ ନା।
ୟାକୁ ତାପରେ କେମିତି କି କରିବା ମୁଁ ଆଉଥରେ ଦେଖେଇବି ଆପଣଙ୍କୁ ଟିକେ ଟାଇମ୍ ପରେ। ଏବେ ତ ମୁଁ ୟାକୁ ଘୋଡ଼େଇକି ରଖିଦେଉଛି। ତ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ମୁଁ ଆପଣଙ୍କୁ ଯେମିତି କହିଥିଲି ଦେଖେଇବି ସନ୍ଧ୍ୟା ଟାଇମ୍ରେ ୟା ତଳେ କେତେ ପାଣି ଜମା ହେଇଯାଇଛି। ଆବାଜରୁ ବୁଝିପାରୁଥିବେ ତଳେ କେତେ ପାଣି ଜମା ହେଇସାରିଛି ୟାର। ଆଉ ମୁଁ ଏଇଟା ଆକ୍ଚୁଆଲି ପୁରା ପ୍ୟାକ୍ କରିଦେଇଥିଲି। ଏଇଟା ଟିକେ ପରେ ଯେଉଁ ଜରି ଯାଏ, ସେଥିରେ କି ହେଇଛି, ପୁରା ଦବି ଯାଇଛି ତଳକୁ। ଏଇଠି ବହୁତ ସାରା ଥିଲା ଆମ୍ବ। ଆଉ ୟାକୁ ଏମିତି ଥିବ ଇଏ, କାଲି ସକାଳେ ଆମେ ୟାକୁ ଖରାରେ ଦେବା ବାହାର କରିକି। କେମିତି କି ଦେବା କାଲି ସକାଳେ, ମୁଁ ଆପଣଙ୍କୁ କାଲି ସକାଳେ ଦେଲାବେଳେ ଦେଖେଇବି। ତ ଏମିତି ୟାକୁ ଘୋଡ଼େଇକି ପୁଣି ରଖିଦେବା ଏବେ। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଦେଖୁନ୍, ଏଇ ଦେଖୁନ୍, ଆମ୍ବ କେତେ ତଳକୁ ପଳେଇଛି ଜରିକି। ମୁଁ ଏଇଟା ପ୍ୟାକ୍ କରିବା ପରେ ବି ଆହୁରି ଏକ୍ସଟ୍ରା ରହିଯାଇଥିଲା, ଉପରେ ଉପରେ ରଖିଦେଇଥିଲି, ସେ ଜରିକି ତଳକୁ ପଳେଇଛି। ଏବେ ଆମେ ୟାକୁ ଖରାରେ ଦେବା। ତ ଲୁଣରେ ପୁରା ଇଏ ହେଇଯାଇଛି, ଉପର ତଳକୁ ବି କରିଦେଇଥିଲି ମୁଁ। ଏମିତି କୁଲାରେ ମେଲିକି ଦେଉଛି ସବୁ ଆମ୍ବକୁ ବାହାର। ତ ଏଇ ଦେଖୁନ୍, ସବୁ ବାହାର କରିଦେଲି। ତା ତଳେ କେତେ ଲୁଣ ପାଣି ରହିଯାଇଛି। ଏଇ ପାଣିରେ ରିପିଟ୍ ହେବ ଏଇ ଜିନିଷଟା 2 ଦିନ 3 ଦିନ। ଆମେ ଏଇଟାକୁ ଏଇ କୁଲାକୁ ନେଇକି ଏବେ ଖରାରେ ଦେବା, ଯେଉଁଠି ଟିକେ ଭଲ ଟାଣ ଖରା ଥିବ। ତ ହେଇଗଲା। ଏ ପାଣିକୁ ଫିଙ୍ଗବାର ନାହିଁ, ଏଇଠି ଆଣିକି ଆଉ ଥରେ ମୁଁ ସନ୍ଧ୍ୟାବେଳେ ପକେଇବି ଆମ୍ବୁଲକୁ। ତ ଚାଲନ୍ତୁ, ୟାକୁ ଘୋଡ଼େଇକି ସାଇଡ଼୍ କରିଦେବା ଆଉ ୟାକୁ ନେଇଯିବା ଖରାକୁ। ସନ୍ଧ୍ୟା ହେଇସାରିଛି, ମୁଁ ନେଇ ଆସିଛି ଆଉ ଥରେ ଆମ୍ବକୁ ଖରାରେ ଶୁଖେଇକି। ଆଜି ଭଲ ଖରା ନଥିଲା, ଆଜି ମେଘୁଆ ପାଗ ହେଇଥିଲା, ତଥାପି ଦେଖୁନ୍ ଆମ୍ବ ଏତିକି ଶୁଖି ସାରିଛି। ଏଥର ଆମେ ଏଇ ଯେଉଁ ପାଣି ରହିଛି ନା, ଲୁଣ ପାଣି, ଏଇସବୁ ଆଉ ଥରେ ପକେଇଦେବା। ଆଉ ସେମ୍ ପ୍ରୋସେସ୍କୁ ଆମକୁ କରିବାର ଅଛି କେତେ ଦିନ, 2-3 ଦିନ, ଯେତେ ଦିନ ଯାଏଁ ଭଲସେ ଇଏ ଶୁଖିଛି ଆଉ ଲୁଣ ପାଣି ଏବଜର୍ବ ନ ହେଇଯାଇଛି। ତ ଦେଖୁନ୍, ଏ ଭିତରେ ମୁଁ ଆଉଥରେ ସବୁକୁ ପକେଇ ଦେଉଛି। ଆଉ ଟିକେ ଉଲଟ ପାଲଟ ବି କରିଦେବା, ତାକି ଆମ୍ବୁଲ ଦେହରେ ପୁରା ଲୁଣ ପାଣି ଭେଦି ଯାଉ। ହଁ, ଆହୁରି ଶୁଖିଯିବ ଏ, ଆହୁରି କମିଯିବ ଜରିକିନା ଶୁଖିଲା ପରେ ତ ଆହୁରି କମ ହେଇଯିବ। ଯଦି ଭଲସେ ଖରା ପାଏ, ତାହେଲେ ଆମର ଆମ୍ବୁଲ ଯେଉଁଟା ହେବ ଜମା ବି କଲର୍ ଖରାପ ହେବନି, ଏମିତି ହ୍ୱାଇଟ୍ ହ୍ୱାଇଟ୍ ହିଁ ରହିବ। ତ ଦେଖାଯାଉ କାଲି ଭଲସେ ଖରା ହେଲେ। ସନ୍ଧ୍ୟା ପାଗ, ସନ୍ଧ୍ୟାରେ ଏବେ ପାଗ ଖରାପ ହେଇସାରିଛି, ମେଘ ପୁରା ଢାଙ୍କିକି ରହିଛି। କେତେ କମିଯାଇଛି ଦେଖୁନ୍ ଆମ୍ବ ଏଠୁ। ତ ଏଥର ଆଉ ଥରେ ୟାକୁ ଘୋଡ଼େଇକି ରଖିଦେବା। ଆଜି ରାତି ପୁଣି ଏମିତି ରହିବ, କାଲି ସକାଳୁ ଆଉ ଥରେ ମୁଁ ରିପିଟ୍ କରିବି ଏଇ ପ୍ରୋସେସ୍କୁ। ଆଉ 2-3 ଦିନ ଶୁଖେଇଲା ଯେତେବେଳେ ଏଇଟା ପୁରା କଡ଼କଡ଼ ସେ ଶୁଖିଯିବ, ମୁଁ ଏଇଟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ରଖିଦେବି। 4-5 ବର୍ଷ ଯାଏଁ ୟୁଜ୍ କରିବି, କିଛି ହେବନି। ତ ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ